ଆରେ ମୋ ପାଖରେ ଯେତିକି ନଲେଜ, ମୁଁ ପରେ ଏକୁଟିଆ ରଥଯାତ୍ରା ଚଳେଇଦେବି। ସେ ଯୋଉ କଣଟା ସେଟା ଏସପିଟା ସେଟା କଣଟା ଜାଣିଛି? ଆଉ ସେ ଏସପିଟା କଣ, ସେ ଆଇଏସଟା କଣଟା ଜାଣିଛି କହିଲେ? ପୁରୀର ବ୍ୟବସ୍ଥା ପଣ୍ଡାମାନଙ୍କୁ ତମେ ଦଉନ। ହଁ, ପଣ୍ଡାମାନେ ବ୍ୟବସ୍ଥା କରିବେ ନା ତମେ ଯାଇ କରିବ? ମୋ ବାଡ଼ିର ଯୋଉ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛ ମୂଳରେ ହୁଙ୍କା ଅଛି, ନାଗସାପ ରହିଛି, ଯକ୍ଷମାନେ ରହିଛି। ମୋ ବାଡ଼ିରେ ଜଗନ୍ନାଥଙ୍କର ଦାରୁଟା ରହିଛି। ଯେବେଠୁ ସେ ଦାରୁ ସେଟିଂ କଲା, ସେବେଠୁ ଜଗନ୍ନାଥ କଳ୍କୀ ଅବତାର ଧାରଣ କଲେ। ଏଇଟା ଜଗନ୍ନାଥ ବର୍ତ୍ତମାନ କଳ୍କୀ ହେଇଛନ୍ତି। ଜଗନ୍ନାଥ ବର୍ତ୍ତମାନ ଯବନ ମ୍ଲେଚ୍ଛମାନଙ୍କୁ ସଂହାର କରିବାରେ ଅଛନ୍ତି। ଆମର ଏତେ ମରିପାରିଲେନି କାହିଁକି ନା ଆମର ଯେହେତୁ ମୋହନ ଚରଣ ମାଝୀ ଜଣେ ଜ୍ଞାନୀ ବିଦ୍ୱାନ, ଭାରି ଉଚ୍ଚ କୋଟିର ଲୋକ, ସେ ସେଟାକୁ କଣ୍ଟ୍ରୋଲ କରିଦେଲେ। ବିରୋଧୀ ଦଳ 3000 ଲୋକ ମାରିବା ପାଇଁ ଯୋଜନା କରିଥିଲା ପୁରୀରେ। ଏସବୁ ଅଘଟଣ ଘଟୁଛି ଯୋଉ ଆପଣମାନେ ଓଡ଼ିଶାବାସୀ, ଯୋଉ ଜଗନ୍ନାଥଙ୍କର ଅଘଟଣ ଘଟୁଛି, ଯେବେ ବ୍ରହ୍ମ ବିବାଦ ହେଲା, ଅଘଟଣ ସେବେଠୁ ଆରମ୍ଭ ହେଲା। ବ୍ରହ୍ମରେ ଯୋଉ ଲୋକଟି ବିରୋଧୀ ଦଳର ନୟାଗଡ଼ ଜିଲ୍ଲାର ଯୋଉ ଲୋକଟି ବ୍ରହ୍ମରେ ହାତ ମାରିଲା, ଯୋଉ ବିଧାୟକ, ସେବେଠୁ ପ୍ରୋବ୍ଲେମ ଷ୍ଟାର୍ଟ ହେଲା। ବାକି ରହିଲା ଦାରୁ ଯୋଉ ନବକଳବରେ ହେଲା, ଜଗନ୍ନାଥଙ୍କର ଦାରୁ ସବୁବେଳେ ଖୋର୍ଦ୍ଧା ଜିଲ୍ଲାରେ ହୁଏ। ଆମର ଆ ପୂର୍ବଟା ହେଇଥିଲା ଦଧିମାଛା ଗାଡ଼ିଆରେ, ତା ପୂର୍ବଟା ହେଇଥିଲା ଚମ୍ପାଝର, ମଳିପଡ଼ା ଚମ୍ପାଝର, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ମାଟିଟା ହଉଛି ଜଗନ୍ନାଥଙ୍କର ମାଟି, ରାଜା ହେଲେ ଖୋର୍ଦ୍ଧାର। ତେଣୁକରି ବର୍ତ୍ତମାନ ଯୋଉ ସେ ପଟିଆର ଯୋଉ ପୋପ, ସେ ଯୋଉ ଦାରୁ ସେଟିଂ କରିକି କଲା, ଜଗନ୍ନାଥଙ୍କର ଦାରୁ ବାହାରିଲା ଆମର ଜଗତସିଂହପୁରରୁ, ସେ ଟୋଟାଲି ଦାରୁ ନୁହଁ। ଦାରୁ ଜଗନ୍ନାଥଙ୍କର ଦାରୁ। ମୋ ଘର ହେଲା ଖୋର୍ଦ୍ଧା। ମୋ ବାଡ଼ିର ଯୋଉ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛ ମୂଳରେ ହୁଙ୍କା ଅଛି, ନାଗସାପ ରହିଛି, ଯକ୍ଷମାନେ ରହିଛି। ମୋ ବାଡ଼ିରେ ଜଗନ୍ନାଥଙ୍କର ଦାରୁଟା ରହିଛି। ମୋ ବାଡ଼ିରେ ଜଗନ୍ନାଥଙ୍କ ଦାରୁ ମତେ ସ୍ୱପ୍ନାଦେଶ ହେଇଛି ଯେ ଜଗନ୍ନାଥ କହିଲେ ଏଇଟା ହିଁ ମୋର ଦାରୁ ହବ। ଦାରୁଟା ହେଇଛି ମୋ ବାଡ଼ିରେ ଦାରୁ ଅଛି, ମୋ ଘରେ ଜଗନ୍ନାଥ ଅଛନ୍ତି। ମୋ ଘରେ ଜଗନ୍ନାଥଙ୍କ ଦାରୁ ନ ନେଇକି ତମେ ସେ ପଟିଆ ପୋପର ଦାରୁ ଯୋଉ ସେଟିଂ କରିକି କଲେ ଜଗତସିଂହପୁର, ସେଟା ଆଦୌ ଦାରୁ ନୁହଁ। କିନ୍ତୁ ଯେହେତୁ ପ୍ରହ୍ଲାଦ ଆମର କହିଲେ ଯେ ଖୁମ୍ବରେ ନାରାୟଣ ଅଛନ୍ତି, ହିରଣ୍ୟକଶ୍ୟପ କହିଲେ ହଁ ଖୁମ୍ବରେ ନାରାୟଣ ନରସିଂହ ଅଛନ୍ତି, ତେଣୁକରି ଆମେ ଓଡ଼ିଶା ବାସୀ ମାନେ ସବୁକୁ ମାନେ ମାଟି ପଥର ସକଳ ଦେହେ ନାରାୟଣ ଅନାଦି ପରମ କାରଣ। ଆମେ ମାଟି ପଥର ଜୀବଜନ୍ତୁ ସାପ ବାଘ ଭାଲୁ ହିଂସ ସମସ୍ତଙ୍କୁ ସିଂହଙ୍କୁ ଆମେ ଭାବୁ ଈଶ୍ୱର ବୋଲି। ତେଣୁକରି ହଉ ଆମେ ଓଡ଼ିଶାବାସୀ ଲୋକ ଗ୍ରହଣ କରିନେଲୁ, ହଉ ଦାରୁ ଫିକ୍ସିଂ ତ ହେଇଛି, ସେ ପଟିଆ ପୋପ କରୁଛି, ସେ ଲିମ୍ବ କାଠରେ ତ ଦାରୁ ହେଇଛି ହେଇଛି ଛାଡ଼, କିନ୍ତୁ ସେ ଦାରୁ ନୁହଁ, ଦାରୁ ଆକ୍ଚୁଆଲି ଆମ ଘରେ ଅଛି। ଇଏ ଗୋଟେ ହେଲା ମୁଖ୍ୟ ବିଷୟବସ୍ତୁ। ଇଏ ଗଲା ଦାରୁ। ଯେବେଠୁ ସିଏ ଦାରୁ ସେଟିଂ କଲା, ସେବେଠୁ ଜଗନ୍ନାଥ କଳ୍କୀ ଅବତାର ଧାରଣ କଲେ। ଏଇଟା ଜଗନ୍ନାଥ ବର୍ତ୍ତମାନ କଳ୍କୀ ହେଇଛନ୍ତି। ଜଗନ୍ନାଥ ବର୍ତ୍ତମାନ ଯବନ ମ୍ଲେଚ୍ଛମାନଙ୍କୁ ସଂହାର କରିବାରେ ଅଛନ୍ତି। ଆରେ ଏଠି ଟିକିଏ କଣ ହେଲା? ପୃଥିବୀଟା ଯୋଉ ହେଇଛି କଣ ଖାଲି ଓଡ଼ିଶା ଏଇ ଭାରତକୁ ନେଇକି ପୃଥିବୀଟା ହେଇଛି ନା କଣ? ଜଗନ୍ନାଥ କହି ଓଡ଼ିଶା ଦେବତା, ଭାରତ ଦେବତା ନା କଣ? ତମେ ଯାଉନା ସେ ଇରାନ ଦେଖିବ, ଇରାନ, ତମେ ଇରାନ ଦେଖ, ଇରାକ ଦେଖ, ସେପଟେ ୟୁକ୍ରେନ ଦେଖ, ରୁଷିଆ ଦେଖ, ଆଉ ସିଆଡେ ଯାଇକି ଦେଖୁନ କେମିତି ଚାଲିଛି, ସଂହାର ଚାଲିଛି। ସିଆଡୁ ସଂହାର ହେଇ ପରେ ଏଠି ଆସୁଛି। ଆଉ ଯୋଉ ପାଞ୍ଚଟା ଯୋଉ ତମେ କହୁଛ, ଯୋଉ ତିନିଟା ବା ପାଞ୍ଚଟା ଯୋଉ ମରିଗଲେ ବୋଲି ବିଭିନ୍ନ କଥା ଯୋଉ ଚାଲିଛି, ଯୋଉ କଥୋପକଥନ ଚାଲିଛି ଦାରୁରେ, ଏଠି ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିବି। ମୁଁ ଥିଲି ଟିକେ ବାହାରେ ସାଧନାରେ ଥିଲି। ମୁଁ 29 ତାରିଖ ଦିନ ସକାଳୁ ଯାଇଥିଲି ପୁରୀ। ପାର୍କିଂ ପଟେ ବୁଲିକି ସେପଟୁ ଆସିଲି। ସେପଟେ ପଟେ ପାର୍କିଂ ବହୁତ ଦୂରରେ ହେଇଛି, ସେଠି କୌଣସି ଗାଡ଼ି ନାହିଁ, ଫାଡ଼ି ନାହିଁ, କିଛି ନାହିଁ। ସେଠି ଗାଡ଼ିଟା ରଖିଦେଇକି ତଳେ ପୁଲିସ ସେଠି ଛିଡ଼ା ହେଇଛନ୍ତି ଖାକି ଡ୍ରେସ୍ ପିନ୍ଧିକି। ଆରେ ଭାଇ, କଣ ଛିଡ଼ା ହେଇଛ ପାର୍କିଂ? ନା ଆଜ୍ଞା, ଭିତରକୁ ଗାଡ଼ି ଆଲାଉ ନାହିଁ, ଚାଲିକି ଯିବାକୁ ପଡ଼ିବ, ଲାଇଟ୍ ହାଉସ୍ ଯା 2 କିଲୋମିଟର ଚାଲିବାକୁ ପଡ଼ିବ। ସେଠୁ ମୁଁ କହିଲି ତାହେଲେ କଣ ହବ? ନା ଚାଲିକି ଯିବାକୁ ପଡ଼ିବ। ମୁଁ ସେଠୁ ଗାଡ଼ି ଥୋଇକି ଚାଲିକି ଗଲି। ମୋର ଭକ୍ତମାନେ ସବୁ ଦେଖାହେଲେ, କଣ ପ୍ରଭୁ ଚାଲିକି ଯାଉଛ ଗୁରୁଦେବ? ମୁଁ କହିଲି ଆଉ କଣ କରିବା, ସରକାର ତ ରୁଲ କରିଛି, ଚାଲିକି ଯିବ। ଆଉ ତ ମୋହନ ମାଝୀ ତ ଆମର ତ ସରକାର କରିଛି, ଆଉ ତାଙ୍କ କଥା ମାନିବା। ଚାଲିକି ଗଲି ଲାଇଟ୍ ହାଉସ୍ ଯା। ସେଠୁ ଭାଇ ଗୋଟେ ଅଟୋ, ସେଠି ଗୋଟେ ଟ୍ରାଫିକ, ସେଠୁ ଗୋଟେ ଅଟୋ କହିଲା ଆଜ୍ଞା ତମକୁ ନେବି ଝାଡ଼େଶ୍ୱରୀ ମନ୍ଦିର ଯା, ସେଠି ତମକୁ ପଡ଼ିବ 1000 ଟଙ୍କା ଫିସ୍। ସେଠୁ ଭାଇ ତାକୁ 1000 ଟଙ୍କା ଦେଇକି ପୁଣି ଗଲି ସେ ଯା, କାରଣ ପରିବାର ଅଛନ୍ତି। ମୋର ଜଣେ ରୋଗୀ ଥିଲେ, ଆମର ଜଣେ ବାପା ହେବେ, ସେ ତାଙ୍କ ଦେହ ଭଲ ନାହିଁ, ସେ ବହୁତ ରୋଗାକ୍ରାନ୍ତ, ତାଙ୍କୁ ଧରିକି ନେବାକୁ ପଡୁଛି। ସେ ଜଗନ୍ନାଥ ରଥ ଛୁଇଁବେ ତାଙ୍କର ଇଚ୍ଛା ଥିଲା, ତେଣୁକରି ବଡ଼ କଷ୍ଟରେ 1000 ଟଙ୍କା ଦେଇଗଲି ଝାଡ଼େଶ୍ୱରୀ ମନ୍ଦିର। ସେଠୁ ଆଉ ଜଣେ କହିଲେ ଆଜ୍ଞା ପୁଣି ଆଉ ଗୋଟେ ସେଠି ଟ୍ରାଫିକ ଚେଞ୍ଜ, ମୁଁ ସିଆଡ଼େ ଯିବିନି, ପୁଲିସ ଜଗିଛି ଆଜ୍ଞା। ସେ ଯା ଗଲେ ଆଉ 1000 ଟଙ୍କା ଦେଇକି କୋଉଠି ଗଲେ, ସିଏ ନେଇକି ଛାଡ଼ିଲା ମାଉସୀ ମନ୍ଦିର ପଛରେ ସେ ଅଟୋ। ତେଣୁକରି ଏଇଭଳିଆ ମତେ ଯିବାକୁ 2000 ଟଙ୍କା ଖର୍ଚ୍ଚ ହେଲା। ଜଗନ୍ନାଥ ରଥରେ ବସିଥିଲେ, ଆସିପାରି ନଥିଲେ, ଓହ୍ଲେଇଲେ ଗୋଟେ ବ୍ରାହ୍ମଣ ବେଶରେ। ସେ କହିଲେ ଦେଖ ପୁଅ, ବର୍ତ୍ତମାନ ଏଠି ଯୋଉ ବିଧାୟକ ଥିଲା, ଏ ଯୋଉ ବିରୋଧୀ ଦଳର ଏଇ ଯୋଉ ବିଧାୟକ ଆଉ ଏଇ ଯୋଉ ଏମପି ଅଛି, ଏମାନେ ସେଟିଂ ରୋହିଙ୍ଗାଙ୍କୁ ମାନଙ୍କୁ କରିକି ହତ୍ୟା କରିଛନ୍ତି। ଏଇଟା ଗୋଟେ ପ୍ରକାର ହତ୍ୟା କରାଯାଇଛି। ଏଟା ବିଧାୟକ ଆଉ ତାଙ୍କ ଏମପି ମିଶିକି ପୁରୀରେ ଏମାନେ ଜାଣି ଶୁଣିକିରି କରାହେଇଛି। କାରଣ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। କାରଣ ମୁଁ ଯୋଉ ଦିନ ପୁରୀରେ ଗଲି 29 ତାରିଖ ଦିନ, ସେଦିନ ମୁଁ ଯୋଉ ଅଟୋବାଲାକୁ ପଚାରିଲି, ସେଟା ଗୋଟେ ରୋହିଙ୍ଗା ବାହାରିଲା।
ତା ଭାଷାରୁ ମୁଁ ଜାଣିଲି। ମୁଁ କହିଲି, ତୁ ରୋହିଙ୍ଗାଟି କେମିତି ଅଟୋ ଚଲେଇଲି ପୁରୀରୁ ଗଲା। ଯେବେ ଜଗନ୍ନାଥଙ୍କୁ ଦେଖାହେଲି, ତାପରେ ଗୋଟେ ପ୍ରସାଦ ଖାଇ କିଣିଲା ବେଳକୁ ସିଏ ଗୋଟେ ବଙ୍କା ଭାଷା କହିଲା। ମୁଁ କହିଲି, ତୁ କିଏ? ନା, ମୁଁ ରୋହିଙ୍ଗା। ତ ପୁରୀରେ ମୁଁ ଦିଟା ଲୋକ ସାଙ୍ଗେ କଥା ହେଇଛି, ଦିଟା ଯାକ ରୋହିଙ୍ଗା ବାହାରିଛନ୍ତି ସେଦିନ। ତେଣୁକରି ଆର ଯୋଉ ବିରୋଧୀ ଦଳ ଯୋଉ ଦିଟା ଏମପି ଆଉ ଯୋଉ ବିଧାୟକ ଅଛି, ସେ ତୁରନ୍ତ ସେ ଦିଟାକୁ ସସ୍ପେଣ୍ଡ କରିକି ତାକୁ ଆରେଷ୍ଟ କରିକି ତାକୁ ଜେଲରେ ପୁରେଇ ଦିଆଯାଉ। କାରଣ ପୁରୀର ବିପର୍ଯ୍ୟସ୍ତ ଅବସ୍ଥା, ପୁରୀର ଏଟା ହଉଛି ଗୋଟେ ମର୍ଡର କେସ୍। ଏଟା ଏମପି ଆଉ ସେ ଏମଏଲଏ ଦି ଜଣ ଜାଣି ଶୁଣିକି ରୋହିଙ୍ଗାକୁ ସେଟିଂ କରିକି ଏଟାକୁ ମର୍ଡର ସେମାନେ କରିଛନ୍ତି। ତେଣୁକରି ଏଥିର ଦୋଷୀ ହେଉଛି ବିରୋଧୀ ଦଳ। ଇଏ ସରକାରକୁ ବଦନାମ କରିବା, ସରକାରଙ୍କ ଉପରେ ଦୋଷାରୋପ କରିବା, ଇଏ ତାର ସବୁ ସେଟିଂ। ଆରେ ମୋର ବୁଢା ବାପା ହଜାର ହଜାର ଲୋକଙ୍କୁ ନେଇକି ସେ ଚାଲି ପାରୁନାହାନ୍ତି, ମୁଁ ତ ପୁଣି ଭଲରେ ଯାଇକି ଆସିଲି। ପୋଲିସ ମାନେ ତ ବହୁତ କୋଅପରେଟ କରୁଥିଲେ, ପୋଲିସ ମାନେ ତ ତମ ଡ୍ୟୁଟିରେ ଅଛନ୍ତି। ମୁଁ ପୋଲିସ ଦେଖିଲି ଅପଡେଟ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆରେ ମୁଁ ତ ନିଜେ ଯାଇଛି ଚାଲିକି 2 କିଲୋମିଟର, ଆଉ ଅସୁବିଧାଟା କୋଉଠି ହେଲା? ଠେଲାପେଲା କେମିତି ହେଲା? ଠେଲାପେଲା ହେଇନି, ଠେଲାପେଲା କରି ଦିଆଯାଇଛି। ଏଇ ଦି ଜଣ ବିରୋଧୀ ଦଳର ଯୋଉ ଏମପି ଆଉ ଏମଏଲଏ ଅଛନ୍ତି, ଏଇ ଜଣ ହତ୍ୟା କରିଛନ୍ତି। ଆଙ୍କର ଟୋଟାଲ ବିରୋଧୀ ଦଳରେ ହେଉଛି ଗୋଟେ ଷଡଯନ୍ତ୍ର। ତେଣୁକରି ବିରୋଧୀ ଦଳ ଉପରେ ଆକ୍ସନ ନିଆଯାଉ, ତାକୁ ସସ୍ପେଣ୍ଡ କରାଯାଉ, ତାଙ୍କ ପାର୍ଟିକି ବ୍ୟାନ୍ କରାଯାଉ। 2006 ମସିହା ଚାରି ଜଣ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ ଦଳ ଭିତରେ ମାରିଦେଲା ସେ ବିରୋଧୀ, ସେଇ ଯୋଉ ବିରୋଧୀ ଦଳ ସେତେବେଳେ ସରକାର ଥିଲା, ଚାରି ଜଣଙ୍କୁ ହତ୍ୟା କରିଛି, ମାରିନି, ଚାରି ଜଣଙ୍କୁ ହତ୍ୟା କରିଛି 2006ରେ। ତାର ରିପୋର୍ଟ କେବେ ଦେଲା ଜାଣିଲ? 2009ରେ ତା ରିପୋର୍ଟ ଦେଲା। ଇଏ ତ ତୁରନ୍ତ ଆକ୍ସନ ନେଲେ ସରକାର। ହଁ, ଜିଲ୍ଲାପାଳ ହଟା ସେଟା କଣଟା କରିବ? ତାର କଣ ଜ୍ଞାନ ଅଛି କହିଲେ? ହଁ, ଜିଲ୍ଲାପାଳର କେତେ ନଲେଜ ଅଛି, ପୋଲିସ ଏସପିର କଣଟା ନଲେଜ ଅଛି କହିଲେ? ଆରେ ମୋ ପାଖରେ ଯେତିକି ନଲେଜ, ମୁଁ ପରେ ଏକୁଟିଆ ରଥଯାତ୍ରା ଚଳେଇଦେବି। ମୁଁ ପା ପୁରୀ ଲୋକ, ମୁଁ ଜାଣିଛି, ପିଲାଦିନୁ ପୁରୀରେ ମୁଁ ରହିଛି। ପୁରୀର ପ୍ରୋବ୍ଲେମ କଣ, ପୁରୀର ଗଳିକନ୍ଦି କଣ, ଲୋକ କୋଉ ପଟେ ଇନ୍ ହେବେ, କୋଉ ପଟେ ଆଉଟ ହେବେ, କୋଉ ପଟେ ପାର୍କିଂ ହବ, କୋଉଠି କୋଉ ଜାଗାଟାକୁ ମାର୍କେଟ କରିକି ରଖିଲେ ଲୋକ କଣ୍ଟ୍ରୋଲ ହବ, ସେଟା ମୁଁ ଜାଣିଛି। ମତେ ତମେ ଦେଇଥିଲେ ମୁଁ ଚଲେଇଦେବି। ତମେ ସେଇ ଯୋଉ କହୁଛ ଆଇଏଏସ୍, ତା ଘର କୋଉଠି? ସେଟା କୁଆଡେ ଆଇଏଏସ୍, ତା ଘର କୁଆଡେ ବୋଲି କୁଆଡେ? ସେ ପୁରୀରେ କଣଟା କରିବ? ଆରେ ପୁରୀର ପୂଜା ପଣ୍ଡା ଶଙ୍କରାଚାର୍ଯ୍ୟକୁ ଆପଣ ଦେଲେନି, ପୂଜା ପଣ୍ଡା ଶଙ୍କରାଚାର୍ଯ୍ୟ ପୁରୀ ଲୋକଙ୍କୁ ଆପଣ ଦେଇଦେଲେନି ଭାର। ଆପଣ କାହିଁକି ଆଡମିନିଷ୍ଟ୍ରେସନ ପୁରୀ ଅଣ୍ଡରରେ ଚାଲିବ, ଶଙ୍କରାଚାର୍ଯ୍ୟଙ୍କ ଅଣ୍ଡରରେ ଚାଲିବ। ଶଙ୍କରାଚାର୍ଯ୍ୟ ଅଛନ୍ତି, ପୁରୀ ରାଜା ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନଙ୍କୁ ପାୱାର ଦେଇଦେଲେନି। ସେମାନେ ଭାଇ ତମେ କର, ତମେ ଯାହା କହିବ ଆମେ କରିବୁ। ଆଉ ଇଏ ଜିଲ୍ଲାପାଳ କୋଉ ସେଠି ଦଉଛ? ସେ ଯୋଉ କଣଟା ସେଟା ଏସପିଟା, ସେଟା କଣଟା ଜାଣିଛି? ଆଉ ସେ ଏସପିଟା କଣ, ସେ ଆଇଏଏସ୍ ଟା କଣଟା ଜାଣିଛି କହିଲେ? ପୁରୀର ବ୍ୟବସ୍ଥା ପଣ୍ଡାମାନଙ୍କୁ ତମେ ଦଉନ। ହଁ, ପଣ୍ଡାମାନେ ବ୍ୟବସ୍ଥା କରିବେ ନା ତମେ ଯାଇ କରିବ? ପୁରୀରେ ତମ ଧର୍ମ, ତମର ଜ୍ଞାନ କଣ? ଗୋଟା ଆଇଏଏସ୍, ଗୋଟା ଆଇପିଏସ୍ ର ଜ୍ଞାନ କେତେ କହିଲେ ଭାଇ? ସେ କଣଟା ତାର ଜ୍ଞାନ କହିଲେ? ସେ କୋଉ ସବଜେକ୍ଟରେ ପଢିଛି? ତାର କଣ ନଲେଜ ଅଛି? ଆରେ ଏ ବର୍ଷ ତ ଯେତିକି ହେଇଛି, ତମେ ଏ ବିରୋଧୀ ଦଳ ଉପରେ ଯଦି କଣ୍ଟ୍ରୋଲ ନ କରିବ, ଏ ବର୍ଷ ତିନିଟା ମରିଛନ୍ତି, ସେ ପୁରା ଆର ବର୍ଷ ଆହୁରି ସେ ଆହୁରି 3000 ଲୋକଙ୍କୁ ମାରିବେ ବୋଲି ବିରୋଧୀ ଦଳ ଯୋଜନା କରିଥିଲା। ଆମର ଏତେ ମରିପାରିଲେନି କାହିଁକି ନା ଆମର ଯେହେତୁ ମୋହନ ଚରଣ ମାଝୀ ଜଣେ ଜ୍ଞାନୀ ବିଦ୍ୱାନ, ଭାରି ଉଚ୍ଚ କୋଟିର ଲୋକ, ସେ ସେଟାକୁ କଣ୍ଟ୍ରୋଲ କରିଦେଲେ। ବିରୋଧୀ ଦଳ 3000 ଲୋକ ମାରିବା ପାଇଁ ଯୋଜନା କରିଥିଲା ପୁରୀରେ। ସେ ଶୁଣନ୍ତୁ, ପୁରୀରେ ସବୁ ଲୋକ ଶୃଙ୍ଖଳିତ, ଛୋଟ ପିଲାଠୁ ବଡ ସମସ୍ତେ ଯାଉଛନ୍ତି, ହଜାର ହଜାର ଟ୍ରେନ ଯାଉଛି, ଲକ୍ଷ ଲକ୍ଷ ପୁଲିସ ଅଛି, ତା ଭିତରେ ଦଳା ଚକଟା ହେବାର ଚାନ୍ସ ଅଛି ନା? ଆପଣ କଣ ଭାବୁଛନ୍ତି କି? ଆରେ ଏତେ ପୋଲିସ, ଏତେ ପ୍ରୋଟେକ୍ସନ, ଏତେ ସବୁ ଯିବା ଭିତରେ କେମିତି ଦଳା ଚକଟା ହେଇଗଲା? ସେ ପୁରା 3000 ଲୋକଙ୍କୁ ଟାର୍ଗେଟ କରିଥିଲା ମାରିବ ବୋଲି। ଯେମିତି ଯାଇକି ଏବେ କୁମ୍ଭମେଳାରେ କେତେ ହଜାର ହଜାର ଲୋକଙ୍କୁ ମାରିଲା, ସେଇ ବିରୋଧୀ ଦଳ, ଆଙ୍କର ଯୋଉ ଏ ଟିମ୍ ବି ଟିମ୍ ଯୋଉ ଅଛି କଂଗ୍ରେସ ପାର୍ଟି, ସେଇମାନେ ଯାଇକି ସେଠି ଯାଇକି ହତ୍ୟା କଲେ, ନରହତ୍ୟା କଲେ, ସେଇମାନେ ଦୌଡ଼ା ଧାପଡ଼ କଲେ, ସେଇମାନେ ସେଇ ରୋହିଙ୍ଗା ମାନେ। ଆରେ ମୁଁ ପରା ଦିଟା ଲୋକ ଦେଖିଲି, ଦିଟା ଲୋକ କଥା ହେଲେ ଦିଟାକୁ ରୋହିଙ୍ଗା। ପୁରୀରେ ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ରୋହିଙ୍ଗା ପଶି ଯାଇଛନ୍ତି। ଏଇ ବିରୋଧୀ ଦଳ କଣ କରିଛି? ରୋହିଙ୍ଗା, ପାକିସ୍ତାନୀ, ଆଫଗାନୀ ଆଉ ତା ସହିତ ବାଂଲାଦେଶୀ ସବୁ ପୁରେଇଛି। କାରଣ ପୁରୀରେ ଆହୁରି ପୁରା ସିଏ ପୁରା ହତ୍ୟା କରିବ ବୋଲି ପୁରା ଯୋଜନା କରିଛି ବିରୋଧୀ ଦଳ। ଆପଣ ଏ କଥା କେମିତି ଜାଣିପାରୁନାହାନ୍ତି? ଆପଣ କେମିତି ଜାଣିପାରିଲେ? ସେଇ ଯୋଉ ହରିୟାଣାର ଯୋଉ ଝିଅକୁ ସେ ସେଟିଂ କରିଛି ହୋଟେଲରେ ସବୁ ଆତଙ୍କବାଦୀକି ସେଟ୍ କରିଥିଲା, 3000 ଲୋକ ମାରିବ ବୋଲି ସେ ସେଟିଂ କରିଥିଲା। ପୁରୀ ଝିଅ, ପୁରୀର ଗୋଟେ ଝିଅ ଆଉ ସେ ହରିୟାଣା ଝିଅ ଯୋଉ ଯିଏ ପାକିସ୍ତାନ ଯାଇଥିଲେ, ଆଇଏସ୍ଆଇ ସହିତ ଯୋଉମାନେ ପାକିସ୍ତାନ ଯାଇଥିଲେ, ସେଟା ମାନେ ଆଗରୁ ଲିକ୍ ହେଇଗଲା। ଲିକ୍ ହେଇଯିବା ଯୋଗୁଁ ଭାରତ ଓଡ଼ିଶା ସରକାର ମୋହନ ଚରଣ ମାଝୀ ଆଲର୍ଟ ହେଇଗଲେ, ଯେ ଭାରତ ସରକାର ବି ଆଲର୍ଟ ହେଇଗଲା, ଇଣ୍ଟେଲିଜେନ୍ସ ବ୍ୟୁରୋ ଡୋଭାଲ ବି ଆଲର୍ଟ ହେଇଗଲେ ଯେ ପୁରୀରେ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ତେଣୁକରି ଏଇଟା ମରିନି, ଏଟା ମର୍ଡର କରିଦିଆଯାଇଛି, ଏକୁ ମାରି ଦିଆଯାଇଛି, ଏକୁ ବିରୋଧୀ ଦଳ ମାନେ ଏସବୁ ଜିନିଷକୁ କରିଛନ୍ତି। ତେଣୁକରି ଏଠି 3000 ଲୋକ ହେଇଥାନ୍ତେ, ତିନିଟା ଲୋକରେ ହେଇଗଲା। ଯାହା ହଉ ଜଗନ୍ନାଥ ପ୍ରଭୁ ଆମକୁ ରକ୍ଷା କରିଦେଲେ। ଜଣେ ମାରିବାକୁ ଆସୁଛି, ମାରିବାକୁ ଷଡ଼ଯନ୍ତ୍ର କରୁଛି, ପୁରୀରେ ହୋଟେଲ ନେଉଛି, ସେ ପାକିସ୍ତାନ ଯାଉଛି, ସେ ସାଙ୍ଗ ହେଇକି ତାର ଟିମ୍ ଯାଉଛି, ତାର ଦିଲ୍ଲୀ ଆମ୍ବାସିରେ ପାକିସ୍ତାନ ସହିତ ସେ ଯାଇକି ବସିକି କଥାବାର୍ତ୍ତା ହଉଛି, 5ଟା ରାତି ସେ ରହୁଛି ରାତିରେ, ସେ ଝିଅ ପୁରୀ ଝିଅ, ଏ ଛୋଟିଆ ମୋଟିଆ କଥା ଭାବୁଛି କି? ତ ପୁରୀରେ ଯେତେ ପ୍ରକାର ଏତେ ପ୍ରକାର ଘଟଣା ସବୁ ଘଟୁଛି, ଏ ସବୁର ମୂଳ ହଉଛି ରୋହିଙ୍ଗା। ଆଗରୁ ରୋହିଙ୍ଗା ନଥିଲେ, ଆଗରୁ ଆତଙ୍କବାଦୀ ନଥିଲେ, ଇଏ ପୁରା କୋଟି କୋଟି ରୋହିଙ୍ଗା 25 ବର୍ଷ ଭିତରେ ପୁରେଇ ଦେଇଛି।
ତେଣୁକରି ପୁରେଇ ଦେଇକି ପୁରା ଇଏ ଭୋଟ ନେଉଥିଲା। ତେଣୁକରି ଯୋଉ ଅଫିସର ମାନଙ୍କୁ ସବୁ ଦେଇଛି, ସବୁ ନକଲି ଅଫିସର ମାନଙ୍କୁ ଓଏସଏ କରେଇଛି। ତେଣୁକରି ଏଠି ଯୋଉ ଜିନିଷ ହେଇଛି, ଏଠି ଅଫିସର ମାନେ କହୁଛନ୍ତି ଏଗୁଡ଼ା ସବୁ ପୂର୍ବ ସରକାରର ସବୁ ନକଲି ଅଫିସର, ଏଗୁଡ଼ା ଅସଲି କେହି ନୁହଁ। ଏଗୁଡ଼ା ସବୁ ବିରୋଧୀ ଦଳ ସହିତ ମିଶିକି ହିନ୍ଦୁ ଧର୍ମକୁ ନଷ୍ଟ କରିବା, ଅତ୍ୟାଚାର କରିବା, ଲୋକଙ୍କୁ ମାରିବା, ଲୋକଙ୍କୁ ଲୁଠନ କରିବା, ଲୋକଙ୍କର ଚୋରି କରିବା, ଲୋକଙ୍କ ଟ୍ୟାକ୍ସ ଦରମା ନେଇକି ଲୋକଙ୍କ ସହିତ ବେଇମାନି କରିବା, ଲାଞ୍ଚଖୋର କରିବା, ଏସବୁ ଜିନିଷ ହେଉଛି ଏମାନଙ୍କର କାମ। ତେଣୁକରି ମୋହନ ସରକାର ଯଥାର୍ଥ କାମ କରିଛନ୍ତି। 3000 ଲୋକ ମରିବା ଜାଗାରେ ତିନିଟା ଲୋକରେ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ତିନିଟା ଲୋକରେ ଯାହା ହଉ, ଆଉ ସେମାନଙ୍କର ଆତ୍ମା ସଦ୍ଗତି ହଉ, ସେମାନେ ମୁକ୍ତି ପାଆନ୍ତୁ। ସେମାନଙ୍କ ପାଇଁ ଯାହା ହଉ ଆମର ମୋହନ ଚରଣ ମାଝୀ କିଛି ଦେଇଛନ୍ତି, ଡୋନେସନ ଦେଇଛନ୍ତି, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଏଟା ବଡ଼ କଥା। କାହିଁ ସେ କହୁନି ବିରୋଧୀ ଦଳ, ତୁ ତ ମାରିଛୁ 2006ରେ ଚାରି ଜଣଙ୍କୁ ହତ୍ୟା କଲୁ କାର୍ତ୍ତିକ ପୂର୍ଣ୍ଣିମାରେ, କାହିଁ ତାର ତ କହୁନୁ? 3 ବର୍ଷ ପରେ 9ରେ ତାର ରିପୋର୍ଟ ଦଉଛି। ଇଏ ତ ସାଙ୍ଗେ ସାଙ୍ଗେ ଅନ୍ ସ୍ପଟ୍ ଆକ୍ସନ ନେଲେ ମୋହନ ଚରଣ ମାଝୀ। ତେଣୁକରି ଏଟା କିଛି ବଡ଼ କଥା ନୁହେଁ, ଏଟା ବିରୋଧୀ ଦଳର ଗୋଟେ ଚାଲ। ତେଣୁକରି ଓଡ଼ିଶାବାସୀ ମାନେ ସତର୍କ ହେଇଯା। ଆମ ଓଡ଼ିଶାରୁ ବାଂଲାଦେଶୀ, ପାକିସ୍ତାନୀ, ରୋହିଙ୍ଗ୍ୟା ଏମାନଙ୍କୁ ଯଥାଶୀଘ୍ର ଯେଉଁ ଯୋଉଠି ଅଛ ତାର ଡିଟେଲ୍ସ ପୋଲିସ କି ଆପଣ ମେସେଜ ଦେଇଦିଅନ୍ତୁ, ଖବର ଦେଇଦିଅନ୍ତୁ। ତାଙ୍କୁ ଧରିକିରି ଟୋଟାଲି ଆମେ ସମୁଦ୍ରରେ ଫିଙ୍ଗିଦେବା କିମ୍ବା ତାଙ୍କୁ ବର୍ଡର ଆରପଟେ ନେଇକି ଫିଙ୍ଗିଦେବା, କାରଣ ନସବନ୍ଦୀ ତାକୁ ଇନଷ୍ଟାଣ୍ଟ କରିବା। କାରଣ ଘୁଷୁରୀ ଯୋଉଠି ରହିବେ ତାର ପରିବେଶକୁ ନଷ୍ଟ କରିବେ। ପୁରୀ ଅଲରେଡି ବିଗିଡ଼ି ଯାଇଛି, ପୁରୀ ନଷ୍ଟ ହେଇସାରିଛି। ପୁରୀରେ ଆଉ କୌଣସି ଧନ ଜୀବନ ଏବେ ସୁରକ୍ଷିତ ନୁହଁ, ଯେହେତୁ ସେଠି ଲକ୍ଷ ଲକ୍ଷ ରୋହିଙ୍ଗ୍ୟା ପ୍ରସାଦ ବିକିଲେନି, ମହାପ୍ରସାଦ ବିକିଲେନି। ପୁରୀରେ ରୋହିଙ୍ଗ୍ୟା ମୁସଲମାନ ବର୍ତ୍ତମାନ ମହାପ୍ରସାଦ ବିକିଛନ୍ତି। ମୁଁ ପ୍ରତ୍ୟକ୍ଷଦର୍ଶୀ ଅଛି, 29 ତାରିଖ ଦିନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ସେ ମହାପ୍ରସାଦ ବିକୁଛି ରୋହିଙ୍ଗ୍ୟା।